କଟକ ଜିଲ୍ଲା ଜୁଡ଼ୁମୁ ଥାନା ଶରଧାପୁର ପଞ୍ଚାୟତ ଅନ୍ତର୍ଗତ ଚକ୍ରଗଡ଼ ମହୁଲ ସାହିରେ ଘଟିଛି ଅଭାବନୀୟ ଘଟଣା। ଅନୈତିକ କାର୍ଯ୍ୟ ଦେଖିବାରୁ ଶ୍ୱଶୁରକୁ ହତ୍ୟା କଲା ବୋହୂ। ଚକ୍ରଗଡ଼ ମହୁଲ ସାହି ଗ୍ରାମର ପାଣୁ ବେହେରାଙ୍କ ବୋହୂ ବାସନ୍ତୀ ବେହେରା ସେ ଗ୍ରାମର ଜିତୁ ରାଉତ ନାମକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖି ଘରକୁ ଡାକିଥିବା ସମୟରେ ଶ୍ୱଶୁର ପାଣୁ ବେହେରା ଦେଖିବାକୁ ପାଇଥିଲେ। ଅନୈତିକ କାର୍ଯ୍ୟ ଦେଖିବାରୁ ଶ୍ୱଶୁରକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପାଣୁ ବେହେରାଙ୍କ ଝିଅ ସୁକାନ୍ତି ବେହେରା।
ବାପା, ଆମ ଭାଉଜ ସେ ଟୋକା ସାଙ୍ଗରେ ସମ୍ପର୍କ ରଖିଛି। ଆମ ବାପା ତିନିଥର ତାକୁ ଧରିଛି। ତିନିଥର ଧରିଲା ପରେ ଆମ ବାପା ସେଇଠୁ ବାପାକୁ ଥରେ ବାଡ଼ାବୁଡ଼ି ମଝିରେ କଲେ। ବାପାକୁ ଆମେ ପାରାଦ୍ୱୀପ ନେଇଗଲୁ। ପୁଣି ବାପା ପାରାଦ୍ୱୀପରେ ରହିଲା ପରେ ପୁଣି ଆଣିକି ଛାଡ଼ି ଦେଇକି ଗଲି। କହିଲେ ନାତି ନାତୁଣୀ କଥା ମନେ ପଡ଼ୁଛି, ପୁଣି ଛାଡ଼ି ଦେଇକି ଗଲି 3-4 ମାସ ରଖିକି। ପୁଣି ଆଇଲା ଭିତରେ ବାପା ଥରେ ମଝିରେ ଧରିଲେ। ମଝିରେ ଧରିଲା ପରେ ତାକୁ ମୋ ଭାଉଜ ଗାଳିଗୁଲଜ କରି, ଏ ଛୋଟ ପୁଅ ତାର ଛୋଟ ଲୁଚିଥିଲା, ଛୋଟ ପୁଅ ଦେଖେଇଲା ଭାଇ ବାପାକୁ, କହିଲା ଅଜା ଜେଜ ଆଉ ଦେଖେ ଖଟ ତଳେ ଜିତୁ ଲୁଚିଛି। ନା କାହିଁରେ? ନା ଦେଖିବୁ, ଭାଲି ଆଣେ ବା ଭାଲି ଆଣେ। ସେଠୁ ବାପା ଭାଲି ନେଇକି ଗଲା। ତା ମା ସେଠୁ ତାକୁ କେମିତି ଜଗିଲା, ମୋ ଭାଉଜ ଜଗିଲା, ସେ ଟୋକା ସେଠୁ ପଳେଇଗଲା। ତ ଭାଇକି ସେଠୁ କହିଲେ, ଭାଇ ଏ କଥା ତଦନ୍ତ ନେଲାନି କି ବୁଝିଲାନି। ସବୁବେଳେ ଭାଇ କହେ ମୋ ସ୍ତ୍ରୀ ନାଁରେ ମିଛ ବଦନାମି, ମିଛ ମୋ ସ୍ତ୍ରୀ ନାଁରେ କହୁଛନ୍ତି। ଏଥର କ'ଣ କରିଛି ବାପା, ଯେତେବେଳେ ସେ ଘରେ ପଶିଛି ରାତି 12ଟା 12:30ରେ, ବାପା ସେଠୁ ତାକୁ ପଛ ଆଗପଟେ ଝିଞ୍ଜର ଲଗେଇ ଦେଇଛି। ବାପା ଯେତେବେଳେ ଝିଞ୍ଜର ଲଗେଇ ଦେଇଛି, ସେଠୁ ଲୋକ ଡାକିବାକୁ ଯାଇଛି। ଲୋକ ଏଠି ଗଦା ହେଇଛନ୍ତି, ଲୋକ ଡାକିବାକୁ ଯାଇଛି। ସେତିକି ଭିତରେ ସେ ଟୋକାର ଜିତୁର ବାପା ଭାଇ, ତା ଭାଉଜ ଆଉ ହେଲା ଯେଉଁ ତା ଭାଉଜର ମା ଆସିକି ତାକୁ ନେଇକି ପଳେଇଲେ। ନେଇକି ଗଲା ପରେ ମୁଁ ଭାଇ ପାରାଦ୍ୱୀପରେ ଥିଲା, ଭାଇକି ମୁଁ ପଠେଇଲି। କହିଲି ଭାଇ, ରାତିରେ ଫୋନ୍ କଲି, ଭାଇ ବାସନ୍ତୀ ଏଇଭଳିଆ କଥା କରୁଛି, ଅନ୍ତର ପୁଅ ଜିତୁ ଆଉ ଭାଉଜ ପାଖରେ ପଶିଛି, ବାପା ତାକୁ ତାଲା ଦେଇଛି। ନା ତୋତେ କିଏ କହିଲା? ମୁଁ କହିଲି ରାଜୀବ ଶିବ ମୋତେ କହିଲା। ଆଉ ନା ମୁଁ ସକାଳେ ଘରକୁ ଯିବି। ମୁଁ ଭାଇ ତୁ ଗଲେ ସକାଳେ ମୋତେ ନେଇକି ଯିବୁ। ଭାଇକି କହିଲି ମୋତେ ନେଇକି ଯିବୁ। ନା ହଉ। ମୋତେ ସେଠୁ ଭାଇ ଯେତେବେଳେ ଆସିଲା, ଭାଇ 1000 ଟଙ୍କା ମାଗିଥିଲା, ମୁଁ ତାକୁ 700 ଟଙ୍କା ଦେଲି। 1000 ଟଙ୍କା କରିକି ଦେଲିନି, ମୋ ପାଖରେ ପଇସା ଥିଲା, ମୁଁ ତାକୁ 700 ଟଙ୍କା ଦେଲି। ମୁଁ କହିଲି ଭାଇରେ ମୋତେ ନିଏ। କହିଲା ନା ତୋତେ ନେଲେ ତୁ ଝଗଡ଼ା କରିବୁ। ଏଇ କଥା ଭାଇ କହିଲା ମୋ ବାପାକୁ।
କିଏ କିଏ କାହାକୁ ସନ୍ଦେହ କରୁଛ? ସେ ଜିତୁ କୋଉ ଗାଁ?
ଜିତୁ ହେଲା ଏଇଠି ଅନ୍ତର ପୁଅ ଜିତୁ। ଆଜି ମୋ ଭାଉଜ 9 ବର୍ଷ ହେଲା ସେ ଟୋକାକୁ ରଖିଛି। ଏଇ ଗାଁର। ଗାଁ ନାଁ ହେଲା ଚକ୍ରଗଡ଼ ମହୁଲ ସାହି ଏଇଟା।
ପାଣୁ ବେହେରାଙ୍କ ପୁଅ ଡ୍ରାଇଭର ଅଟନ୍ତି। ଘରେ ନଥିବା ବେଳେ ବୋହୂ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଏହା ଦେଖିଦେବାରୁ ମାରିଦେବାକୁ ବୋହୂ ଧମକ ଦେଇଥିଲା। ସକାଳ ପାଇବା ବେଳକୁ ପାଣୁ ବେହେରାଙ୍କ ମୃତଦେହ ଘର ଭିତରେ ପଡ଼ି ରହିଥିଲା। ଖବର ପାଇ ପାଣୁ ବେହେରାଙ୍କ ଝିଅମାନେ ପହଞ୍ଚି ବୋହୂ ବାସନ୍ତୀ ବେହେରା ଓ ସେହି ଗ୍ରାମର ଜିତୁ ରାଉତ ଏବଂ ଅକ୍ଷୟ ରାଉତଙ୍କ ନାମରେ ଜୋଡୁମ ଥାନାରେ ଏତଲା ଦେଇଥିଲେ। ଜୋଡୁମ ଥାନାରେ ଅଧିକାରୀ ଅଭୟ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ପରେ ଆଠଗଡ଼ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ।
ସେଇଟା ତ କେସ୍ ହେଇଛି, ଜୁଡ଼ୁମ ଥାନାରେ ଗୋଟେ ହତ୍ୟା କେସ୍ ହେଇଛି, ତାର ତଦନ୍ତ କରୁଛନ୍ତି। ସ୍ପଟ୍ରେ ସାଇଣ୍ଟିଫିକ୍ ଅଫିସର ଆସିକରି ବି ସ୍ପଟ୍ରେ ଆସିଷ୍ଟ କଲେ। ବର୍ତ୍ତମାନ ଡେଡ଼୍ ବଡ଼ି ଆମେ ପଠାଉଛୁ ବଡ଼ମ୍ବାକୁ, ପୋଷ୍ଟମର୍ଟମ୍ କରିବୁ। ଏବେ ପ୍ରାଥମିକ ତଦନ୍ତ ଚାଲିଛି, ପରବର୍ତ୍ତୀ ଆମେ ଯାହା କହିବୁ ସବୁ। ମୁଁ ତ ଏବେ ଦେଖିଲୁ ତାର ବେକରେ ଲିଗାଚର ଅଛି, ଅନ୍ୟ ଅଛି, ସେଇଟା ଦେଖିବା କେଉଁ ସର୍କମଷ୍ଟାନ୍ସରେ କେମିତି କ'ଣ ହେଇଛି, ସେଇଟା ଆମେ ଆହୁରି ଅଧିକ ତଦନ୍ତ ଦରକାର।
ନରସିଂହପୁର ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।